କଟକ ବାରବାଟୀ ବିଧାନସଭା ଆସନରେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ କର୍ମୀ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ସନ୍ଧ୍ୟାରେ ମହମ୍ମଦ ମୁକିମ ଏବଂ ସୋଫିଆ ଫିରଦୋସଙ୍କ ଉପସ୍ଥିତିରେ ଏହା ସ୍ଥିର ହୋଇଛି। ଏନେଇ ପ୍ରସ୍ତାବ ପିସିସିକୁ ଦିଆଯିବ ଆଉ ପିସିସି ଏ ବାବଦରେ ମୋହର ମାରିବ। ତେବେ ଗତକାଲି ଓଆରଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଫଳରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ମୁକିମ। ତେଣୁ ତାଙ୍କ ସ୍ଥାନରେ ମୁକିମଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ବାରବାଟୀର କଂଗ୍ରେସ କର୍ମୀ। ବର୍ତ୍ତମାନ ସୁଦ୍ଧା କଟକ ବାରବାଟୀରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ।
ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିରଦୋସକୁ ଆଗରେ ରଖି ଲଢ଼ାଯିବ ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣାଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିରଦୋସ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼ ହେଇଛି ତା ନାଁ ପଠାଇବା ପାଇଁ। ଆମେ ତାଙ୍କୁ ଜଣାଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ସମୟର ଆବଶ୍ୟକତାକୁ ଦେଖିକି ଆଗକୁ ଆସିଛି ସହଯୋଗ କରିବା ପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ପରେ ସମସ୍ତେ ମିଳିତ ଭାବରେ କଟକ ସହର ଟେକ ରଖିବା ପାଇଁ, ପୁନଶ୍ଚ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଏକତ୍ରିତ ହୋଇ କାମ କରିବୁ।
ଆଜିର ବୈଠକରେ ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ଥିଲେ। କହିଥିଲେ, ଆମେ ମିଶିକି ଲଢ଼ିବା ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ, ଆଉ ଡବଲ ମାର୍ଜିନରେ ଜିତିବା ମଧ୍ୟ।
ବିଧିର ବିଧାନକୁ କିଏ କରିବ ଆନ? ଆମେ ପ୍ଲାନ୍ କରୁ, ଆପଣ ପ୍ଲାନ୍ କରନ୍ତି, କିନ୍ତୁ ଭଗବାନ ଉପରବାଲାର ଆଉ କିଛି ପ୍ଲାନ୍ ଅଛି। ଯେମିତି ଆଗରୁ କହିଥିଲେ କି ଏବେ ଡବଲ, ଆମେ ଯେହେତୁ ଦି ଜଣ ଆସିଯାଇଛୁ ଆପଣ ସମସ୍ତଙ୍କ ସାଙ୍ଗରେ, ତ ଡବଲ ମାର୍ଜିନରେ ଜିତିବା ଦରକାର, ସେଇ ନିଷ୍ପତ୍ତି ନେବା। ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଜଣେଇବି। ପ୍ରଥମ କି ଆପଣ ମୋତେ ଗ୍ରହଣ କଲେ, ନିଷ୍ପତ୍ତି ନେଲେ, ମୁଁ ସମ୍ମାନ ଜଣେଇବି। ଆଉ ଯାହା ଆମର ପିସିସି ଡିସାଇଡ୍ କରିବେ ତାକୁ ନିଶ୍ଚୟ ଆମେ ରେସ୍ପେକ୍ଟ ଦେବୁ, ତାକୁ ଆଗକୁ ନେଇକି ଯିବୁ। ଶର୍ଥ ଭାଇ ଯେମିତି କହିଲେ, ମୁଁ ହେଲି ଆଗ ଧାଡ଼ିର ଆପଣଙ୍କ ସାଙ୍ଗରେ ଆପଣଙ୍କ କର୍ମୀ। ଆପଣ ମୋତେ ନିଜର ଝିଅ, ନିଜର ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ ହିସାବରେ ପ୍ଲିଜ୍ ସ୍ୱୀକାର କରନ୍ତୁ। ଆମେ ମିଶିକି ଲଢ଼ିବା ଆମର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ। ଯେହେତୁ ଆମେ କଟକବାସୀର ଲୋକ, କେହି ଚାହିଁକି କଟକରୁ ଆମକୁ ତାଡ଼ି ପାରିବେ ନାହିଁ। କଟକର ଝିଅ, କଟକର ବୋହୂ, ଏଇଠି ଜନ୍ମ ନେଇଛି, ପାଠ ପଢ଼ିଛି, ଏଇଠି କାମ ବି କରୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ଏଇ ଯୁଦ୍ଧରେ ଆମେ ସବୁ ମିଶିକି ଲଢ଼ିବା, ନିଶ୍ଚୟ ବହୁତ ମାର୍ଜିନରେ ଜିତିବୁ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.